ପାଣି ବୋଟଲ କ'ଣ କୋଉଠି ଢାଳୁଛନ୍ତି?
ହଁ, ଏବେ ବି ଆମର ପିଲା ଅଛନ୍ତି, ତାଙ୍କୁ ବି ଯିଏ ବି ଯାଇଥିଲେ ତାଙ୍କୁ ବି ଆପଣ ପଚାରି ପାରିଥିବେ। ଭିଡ଼ିଓ କ୍ଲିପ୍ ବି ମୋ ପାଖରେ ଅଛି। ମୁଁ ତାଙ୍କୁ ଯେତେବେଳେ କହିଲି କି ଅଶ୍ଳୀଳତା ହେବନି, ନର୍ମାଲ୍ ନେକେଡ଼ ଏକ୍ସପୋଜ୍ ମାନେ କ'ଣ, ଆମର ସରୁର ଯେମିତି ବ୍ଲାଉଜ୍ର ରୁହେ ସରୁର ପଛ ସରୁ ଫିତା, ତ ସିଏ କହିଲେ କି ତମେ ଯଦି ଏକ୍ସପୋଜ୍ ନ
ଆପଣ ସେ ଡ୍ରେସ୍ କମ୍ପାନୀ ଦାୟୀ ଦେବେ ଯୋଉ ଖୋଲି ଯାଉଛି ଆପଣଙ୍କ
ନାଇଁ, ମୁଁ ତ କିଣୁଛି ନା, ସିଏ ତ ବନଉଛନ୍ତି।
ଆପଣ ଯୋଉ ପାଣି ଢାଳୁଥିଲେ କ'ଣ ଗରମ ହେଇଯାଇଥିଲା କି?
ସେ ନାଇଁ, ଗରମ ନୁହଁ, ସେମାନେ କହୁଛନ୍ତି ତମେ ଦିଅ ଆମେ ପିଇବୁ।
ତମେ ଦିଅ ଆମେ
ବର୍ତ୍ତମାନ ଷ୍ଟେଜ ଉପରେ ଆପଣ ଯେତେବେଳେ ଡ୍ୟାନ୍ସ କରୁଛନ୍ତି,
ଆମେ ପିଇବୁ।
ପେଲିବୁ ନା ପିଇବୁ କଣ?
ବର୍ତ୍ତମାନ ଷ୍ଟେଜ ଉପରେ ଯେତେବେଳେ ଆପଣ ଡ୍ୟାନ୍ସ କରୁଛନ୍ତି, ଉତ୍ତେଜନା ଥାଇକି ଗରମରେ ଆପଣ ଡ୍ରେସ୍ ଖୋଲି ଦଉଛନ୍ତି କି?
ହଉ ଦେଖ। ହଁ, ମୋତେ ବହୁତ ଏଇ ଯେଉଁ ଲାଇଟ୍ ପଡ଼ୁନି କି ବହୁତ ଗରମ ହେଉଛି, ସେଥିପାଇଁ।
ସେଇଥିପାଇଁ ଆପଣ ଡ୍ରେସ୍ ଖୋଲି ଦଉଛନ୍ତି?
ହଁ, ପୁରା ପାଣି ଫାଣି ଢାଳି ହେଇଯାଉଛି ନା, ପୁରା ବଡି ଟିକେ ହାଲକା ଫୁଲକା ଲାଗି ଥଣ୍ଡା ଥଣ୍ଡା ଲାଗିବ। ବଜେଟ୍ କଥା ଆଜ୍ଞା କହିବିନି, ଜାଗା ଦେଖି ବଜେଟ୍ ନେଉଛି।